ନିଜେ ନିଜକୁ କୌଣସି କାମରେ ବ୍ୟସ୍ତ ରଖନ୍ତୁ, କାହିଁକି ନା ବ୍ୟସ୍ତ ହିଁ ମଣିଷକୁ ଦୁଃଖୀ ହେବାକୁ ଦେଇନଥାଏ। ଚେଷ୍ଟା ହିଁ ମଣିଷକୁ ସଫଳ ଓ ସୁନ୍ଦର ବନେଇ ଦେଇଥାଏ। ଜୀବନର ଗତି କେବେ ବି କାହା ପାଇଁ ଅଟକି ଯାଏ ନାହିଁ, ଆଉ କାହା ପାଇଁ ଅଟକେଇ ରଖିବା ବି ବୋକାମି। ଦୁନିଆରେ ସବୁଠାରୁ ଭୟଙ୍କର ଦୃଶ୍ୟ ହେଉଛି ଚିହ୍ନା ମଣିଷର ଅଚିହ୍ନା ରୂପ। ନିଜର ସେଲ୍ଫି ନେବାକୁ ମାତ୍ର ଅଳ୍ପ କିଛି ସମୟ ଲାଗିଥାଏ, କିନ୍ତୁ ନିଜର ଇମେଜ ବନେଇବାକୁ ସାରା ଜୀବନ ବିତିଯାଏ। ପ୍ରତ୍ୟେକ ବ୍ୟକ୍ତି ବିପଦ ସମୟରେ ଅନ୍ୟକୁ ସାହାଯ୍ୟ କରିବା ହିଁ ସେହି ବ୍ୟକ୍ତିର ପ୍ରକୃତ ମାନବିକତା ଓ ଧର୍ମକୁ ବୁଝାଏ। ନିଜର ପ୍ରତ୍ୟେକ ବଚନକୁ ଏମିତି ମଧୁର କରି ଗଢ଼ି ତୋଳନ୍ତୁ, ଯେମିତି ସମସ୍ତେ ଆପଣଙ୍କ ବଚନରେ ବାଃ ବାଃ ପ୍ରକାଶିତ କରିବେ। ଜୀବନ କ୍ଷଣସ୍ଥାୟୀ, ଏଣୁ ଜୀବନର ପ୍ରତିଟି ମୁହୂର୍ତ୍ତକୁ ଭଲ କାର୍ଯ୍ୟରେ ଉପଯୋଗ କରାଯିବା ଆବଶ୍ୟକ। ନା ଆଗରେ ନା ପଛରେ, ପ୍ରକୃତରେ ତ ସେଇ ବ୍ୟକ୍ତି ହିଁ ଆମର ପ୍ରକୃତ ବନ୍ଧୁ ହୋଇଥାଏ, ଯିଏ ସବୁବେଳେ ଆମ ସାଙ୍ଗରେ ଚାଲୁଥାଏ। ବାହାର ଦୁନିଆ ଯାହା ଦିଶୁଛି ତାହା ଜୀବନ ନୁହେଁ। ନିଜ ଘରର ପରିସ୍ଥିତି ଅନୁଯାୟୀ ବଞ୍ଚିବା, ତାହାକୁ ଜୀବନ କୁହାଯାଏ। ସର୍ବଦା ନିଜକୁ ଅନ୍ୟମାନଙ୍କ ସହିତ ତୁଳନା ନ କରି ବଞ୍ଚିବା ଶିଖନ୍ତୁ। ସମୟ ଆଉ ସଂସ୍କାର ଏ ଦୁଇଟି ଯାକ ଆମ ସଫଳ ଜୀବନରେ ନିହାତି ଆବଶ୍ୟକ। ସମୟ ଖରାପ ଚାଲିଥିଲେ ସଂସ୍କାରର ମାନେ କିଛି ନଥାଏ, ଆଉ ଉତ୍ତମ ସଂସ୍କାର ନଥିଲେ ସମୟର ମାନେ ବି କିଛି ନଥାଏ। ପ୍ରତ୍ୟେକ ସଫଳ ବ୍ୟକ୍ତିଙ୍କର ଏକ ଯନ୍ତ୍ରଣାଦାୟକ କାହାଣୀ ଅଛି, ଆଉ ପ୍ରତ୍ୟେକ ଯନ୍ତ୍ରଣାଦାୟକ କାହାଣୀର ଏକ ସଫଳ ପରିସମାପ୍ତି ଅଛି। ତେଣୁ ଯନ୍ତ୍ରଣାକୁ ଗ୍ରହଣ କର ଏବଂ ସଫଳତା ପାଇଁ ପ୍ରସ୍ତୁତ ହୁଅ। ଯେପରି କୌଣସି କୋଠାଘର ପାଇଁ ସୁଦୃଢ଼ ମୂଳଦୁଆ ହେବା ଜରୁରୀ ଅଟେ, ସେହିଭଳି ପ୍ରତ୍ୟେକ କାର୍ଯ୍ୟରେ ସଫଳତା ପ୍ରାପ୍ତ କରିବା ପାଇଁ ଅଙ୍ଗଦ ସମାନ ସଂକଳ୍ପରେ ଦୃଢ଼ତା ଜରୁରୀ। କିଛି ଭୁଲ ପାଇଁ ମଣିଷକୁ ବହୁ ଶିକ୍ଷା ଦେଇଥାଏ ଭଲ, କିଛି ଅଭିମାନ ପର କରିଦିଏ ସମ୍ମାନେ ନଥାଏ ମୂଲ।